ସ୍ନାଇପର ତ ଏକ୍ଜାକ୍ଟଲି ମୁଁ କହୁନାହିଁ। ମୁଁ କହୁଛି ଯୋଉ ପରିସ୍ଥିତି ଅଛି, ଯୋଉ ହିସାବରେ ସେଠି ଯୋଉ ଫଙ୍କସନ୍ ଥିଲା, ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନଙ୍କର ଅଫିସ ଉଦ୍ଘାଟନ ପାଇଁ ଥିଲା, ଅନେକ ଭିଡ଼ ଥିଲା ସେଠି। ଯୋଉ ହିସାବରେ ପୁଲିସ ବନ୍ଦୋବସ୍ତ କରାଯାଇଥିଲା, ଯୋଉ ହିସାବରେ ତାଙ୍କର ସୁରକ୍ଷା ପାଇଁ ପୁଲିସ ମୁତୟନ କରାଯାଇଥିଲା, ତ ଗୋପାଳ ଦାସକୁ ନବ ଦାସଙ୍କର ସୁରକ୍ଷା ପାଇଁ ମୁତୟନ କରାଯାଇଥିଲା। ସ୍ପେସିଫିକଲି ସେଠି ପୁଲିସ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଆମେ ଯେହେତୁ ଜେରା କରିବା ସମୟରେ ଯେଉଁ ତଥ୍ୟ ଆମ ସାମ୍ନାକୁ ଆସିଛି, ସେଥିରୁ ଆମେ ଜାଣିବାକୁ ପାଉଛୁ ଯେ ପୁଲିସ ବନ୍ଦୋବସ୍ତ କରିଲା ସମୟରେ ଗୁଡ଼େ ଲ୍ୟାପସେସ୍ ଥିଲା। ଯୋଉ ହିସାବରେ ମାନେ ଯେଉଁମାନେ ଫୁଲମାଳ ଦେବାକୁ ଆସିଥିଲେ, ଯେଉଁମାନେ ଗାମୁଛା ଦେବାକୁ ଆସିଥିଲେ, ଯେଉଁମାନେ ସ୍ୱାଗତ କରିବା ପାଇଁ ଆସିଥିଲେ, ସେମାନଙ୍କୁ ଚେକିଂ କରାଯାଇ ନାହିଁ। ତାଙ୍କର ହୋଲ ବଡି ଚେକିଂ କରିବା କଥା, ତାଙ୍କ ସୁରକ୍ଷା ପାଇଁ, ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଯୋଉ ଚେକିଂ ବ୍ୟବସ୍ଥା କରିବା କଥା, ସେଟା କରାଯାଇ ନାହିଁ। ତ କହିବା କଥା ହେଲା, ଯୋଉ ବାଣ ଫୁଟିଲା ପରେ, ଶବ୍ଦ ହେଲା ପରେ ଗୋପାଳ ଦାସ ତିନିଟା ତିନି ରାଉଣ୍ଡ ବ୍ଲାଙ୍କ ଫାୟାର କରିଛି। ଆଉ ଯୋଉ ହିସାବରେ ଆମେ ଯୋଉ ଇନକ୍ୱେଷ୍ଟ ରିପୋର୍ଟ କରିଥିବା ଡାକ୍ତରଙ୍କୁ ଆମେ ଯେତେବେଳେ ଜେରା କରିଥିଲୁ, କ୍ୟାପିଟାଲ ହସ୍ପିଟାଲରେ ର ଡାକ୍ତରଙ୍କୁ, ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା ଏବଂ ପିକେ ସାମନ୍ତରାୟଙ୍କୁ, ତ ସେମାନଙ୍କୁ ଆମେ ସ୍ପେସିଫିକ ତାଙ୍କୁ ଜେରା କରିଲା ବେଳେ ପଚାରିଥିଲୁ ଯେ ନବ ଦାସ ପିନ୍ଧିଥିବା ୱେରିଂ ଆପାରେଲକୁ ବା ଡିସିଜ୍ଡର ୱେରିଂ ଆପାରେଲକୁ ଆପଣ ଯେତେବେଳେ ଇଞ୍ଜୁରି ରିପୋର୍ଟ କଥା ଆପଣ ଯାଞ୍ଚ କରୁଥିଲେ ବା ରିପୋର୍ଟ ଦେଲେ, ଲେଖିଲେ, ତାକୁ ଇଏ କରିଲେ, ଚେକ୍ କଲେ, ସେତେବେଳକୁ ପ୍ରଡ୍ୟୁସ କରିଥିଲେ କି ଆୟୋ? କାହିଁକି ନା ୱେରିଂ ଆପାରେଲ୍ସର ଗୋଟେ ଗନସଟ୍ ଇଞ୍ଜୁରି ପାଇଁ ୱେରିଂ ଆପାରେଲର ଏଭିଡେନ୍ସଟା ବହୁତ vital piece of evidence, both for prosecution ଏବଂ ଡିଫେନ୍ସ। ଯେହେତୁ ଆମେ ଡିଫେନ୍ସରେ ଅଛୁ, ୱେରିଂ ଆପାରେଲଟା ଯେହେତୁ ସେମାନେ ଆଲିଗେସନ ଅଛି ଯେ ଗୋପାଳ ଦାସ ତାକୁ ଅଲମୋଷ୍ଟ ପଏଣ୍ଟ ବ୍ଲାଙ୍କର 1.5 ଫୁଟ 2 ଫୁଟ ଦୂରରୁ ବ୍ଲାଙ୍କ ଫାୟାର କରିଛି, ତାକୁ ଫାୟାର କରିଛି। ତ ଯଦି ସେ ଫାୟାର ଯଦି କରାହେଇଥିବ, ତାହେଲେ ୱେରିଂ ଆପାରେଲରେ ଗୁଡ଼େ ଜିନିଷ ସେ ବନ୍ଧୁକର ଗୁଳି ସଙ୍ଗେ ଯୋଉ ବିଦ୍ଧ ହେଇଥିବ, ତା ସାଙ୍ଗରେ ଆହୁରି ବହୁତ ଗୁଡ଼େ ଜିନିଷ ସେଥିରେ ମାନେ ଛାପ ଛାଡ଼ିକି ଯିବ। ସେ ଜିନିଷଟା ଯେହେତୁ ମିସିଂ ଅଛି, ୱେରିଂ ଆପାରେଲଟା ମିସିଂ ଅଛି, ଆଉ ଯୋଉ ଇନକ୍ୱେଷ୍ଟ ରିପୋର୍ଟ କଲା ବେଳକୁ ଯୋଉ ହିସାବରେ ତାର ରେସିଡ୍ୟୁ ରହିବା କଥା, ଯୋଉ ହିସାବରେ ତାଙ୍କର କହିଛନ୍ତି ତାଙ୍କର ଜେରାରେ ଯାହା ଆମେ ବାହାରିଛି, ଯାହା ତଥ୍ୟ ବାହାରିଛି, ସେଥିରୁ ଜଣା ପଡୁଛି ଯେ ଗୁଡ଼େ ଦୂରରୁ କେହି ଫାୟାର କରିଥାଇ ପାରନ୍ତି